ବର୍ଷ ଇଏ ଆମ ସମୟର ଗାଁ, ଗାଁ ପରେ ମା ପରି ଲାଗେ। ଆଜି ଗର୍ବରେ ଆମ ଛାତି ଫାଟି ପଡ଼ୁଛି। ତେବେ ଗାଁକୁ ସଜାଡ଼ିବାକୁ, ସଫେଇ କରିବାକୁ ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସାମିଲ ହେଇଛେ ସମସ୍ତେ। ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି କେରେଡ଼ା କ୍ରିଏସନ୍ ତରଫରୁ। ତେବେ ଆସନ୍ତୁ ପଚାରି ବୁଝିବା ଏଇ ଗାଁର ଯୁବକ ସରସ ସ୍ୱାଇଁକି, ଯିଏ ଶିକ୍ଷକତା କରନ୍ତି ଏମ୍ଏନ୍ ହାଇସ୍କୁଲରେ। ତେବେ ସରସ ସ୍ୱାଇଁ।
ସର୍ବପ୍ରଥମେ କ୍ରୀଡ଼ା କ୍ରିଏସନର ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଗାମୀ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଗାମୀ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ଗୋଟେ ନିଆରା ପ୍ରୟାସ ଚାଲିଛି ଆମ ବେଲପାଳ ଗାଁରେ। ବେଲପାଳ ଗାଁର ପ୍ରଗତି ଯୁବକ ସଂଘ ତରଫରୁ ବିକ୍ରମର ନେତୃତ୍ୱରେ କିଛି ଯୁବକ ପିଲାମାନେ ଆସି ଆମ ସଂଘପଟଣା ଗଡ଼ାନୀ ଠାରୁ ଏବଂ ବାସୁଳେଇ ମନ୍ଦିର ପର୍ଯ୍ୟନ୍ତ ସଫା ହେବାର ଯୋଜନା ଅଛି ଏବଂ ପିଲାମାନେ ବହୁତ ଆଗ୍ରହ ସହିତ, ଉତ୍କଣ୍ଠାର ସହିତ ସଫେଇ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସମସ୍ତେ ବୁଝୁଛନ୍ତି ସ୍ୱଚ୍ଛତା ହିଁ ସୁସ୍ଥତା, ସ୍ୱଚ୍ଛତା ହିଁ ସୁସ୍ଥତା। ଏ ସ୍ୱଚ୍ଛତା ରହିଲେ କିପରି ଭାବରେ ଆମେମାନେ ନିରାପଦ ରହିପାରିବା, ରୋଗ ବୈରାଗରୁ ଦୂରରେ ରହିପାରିବା, ସମସ୍ତେ ଅନୁଭବ କରିଛନ୍ତି। ଯୁବକ ସମାଜକୁ ଆଜି ଗୋଟେ ଭଲ ଦିଗ୍ଦର୍ଶନ ଦେଇଛି ଆମ ପ୍ରଗତି ଯୁବକ ସଂଘ। ସବୁ ଗାଁରେ ମଧ୍ୟ ଏହି ପ୍ରକାର ଅଭିଯାନ ହେବାର ଅଛି ଏବଂ ସବୁ ଗାଁରେ ସ୍ୱଚ୍ଛତା ରହିବାର ଆବଶ୍ୟକତା ରହିଛି। ତେଣୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଏଠି ସଫେଇ କାର୍ଯ୍ୟରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଦେଉଛି ଏବଂ ସମସ୍ତଙ୍କ ପାଖରେ କୃତଜ୍ଞ ମଧ୍ୟ। ସମସ୍ତଙ୍କ ପ୍ରୟାସରେ ଆଜି ସଫେଇ କାର୍ଯ୍ୟ ଜାରି ରହିଛି ଏବଂ ନମସ୍କାର, ଧନ୍ୟବାଦ।
ନା, ମୁଁ କହିବା କଥା ଯେ ଇଏ ସଫେଇ ଆଜି ଦିନଟା ପାଇଁ ନ ହଉ, ଆମେ ଗୋଟେ ସଂକଳ୍ପ ନେବା ଯେ ପ୍ରତି ମାସରେ ଗାଁକୁ ଏମିତି ଗୋଟେ ସଫେଇ କରିବା। ଏଇ ଯେଉଁ ମେନ୍ ରୋଡ଼ରୁ ଆରମ୍ଭ କରି ମା ମନ୍ଦିର ଯାଏ, ସେଇ କଥା ଉପରେ କେତେ?
ନିଶ୍ଚିତ ଏଇ ଯେଉଁ ଯୋଜନା ମଧ୍ୟ ଅଛି ପ୍ରଗତି ସଂଘର, ପ୍ରତି ମାସରେ ଆମର ବିଭିନ୍ନ ପ୍ରକାର ଯେଉଁ ରୋଗ ବୈରାଗ ହେଉଛି, ମ୍ୟାଲେରିଆ ହେଉଛି କିମ୍ବା ଅନ୍ୟାନ୍ୟ ରୋଗ ଯାହା ସବୁ ହେଉଛି, ଡାଇରିଆ ହେଉଛି, ତେଣୁ ଏ ପ୍ରକାର ଆମେ ଯେଉଁ ସଫେଇ କାର୍ଯ୍ୟ ଜାରି ରଖିବା, ଆଗାମୀ ଦିନରେ ସମସ୍ତେ ସୁସ୍ଥ ରହିପାରିବେ। ତେଣୁ ଇଏ ଆପଣଙ୍କର ଏ ପ୍ରକାର ପ୍ରସ୍ତାବକୁ ଅଭିନନ୍ଦନ ଏବଂ ଆମେ ସମସ୍ତେ ଜାରି ରଖିବୁ ପ୍ରତି
ଆମେ ବି ଅଭିନନ୍ଦନ କରୁଛୁ ସରସ ସ୍ୱାଇଁକୁ।